ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ପ୍ରମୋସନ ବେଳକୁ ହଠାତ୍ ଚିଠିଟା କରିବା ଦ୍ୱାରା ଆମେ ବହୁତ ପିଲା ହେଉଛି ଏଥିରୁ ବଞ୍ଚିତ ହେଲୁ।
ଆଜି ଭୁବନେଶ୍ଵର ଲୋୟର ପିଏମଜି ଛକଠାରେ ପାଖାପାଖି ଆମେ ଯଦି ଦେଖିବା 400ରୁ 500 ଓଡ଼ିଶା ଅନୁସୂଚିତ ଜାତି ଏବଂ ଜନଜାତି ଶିକ୍ଷକ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି। କ'ଣ ସେମାନଙ୍କର ମୁଖ୍ୟ ଦାବି ରହୁଛି? କାହିଁକି ଏଭଳି ଏ ଖରା ତାତିରେ ସେମାନେ ଆଜି ଧାରଣା ଦେଇଛନ୍ତି? ପାଖାପାଖି 400ରୁ 500 ଶିକ୍ଷକ, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କାହିଁକି ଧାରଣା ଦେଇଛନ୍ତି?
ଆମେ ଆଜି ଧାରଣା ଦେଇଛୁ ଯେ ଆମର 6/5/23ରେ ଯେଉଁ ଚିଠିଟା ହେଇଥିଲା, ସେ ଚିଠିକୁ ଉଚ୍ଛେଦ କରାଯାଉ ଆଉ ଆମର 15/5 ଚିଠିକୁ ଲାଗୁ କରାଯାଉ ଏବଂ ଆମକୁ ଲେବୁଲ୍ ଥାର୍ଡ଼ ପ୍ରମୋସନ୍ ଦିଆଯାଉ, 2019 କେଡର ରୁଲ୍ଟା କାର୍ଯ୍ୟକାରୀ ହେଉ।
ଦେଖୁଥିଲେ ଯେ ପାଖାପାଖି 1000ରୁ ଉପରେ ଶିକ୍ଷକମାନେ ଆଜି ଯୋଗ ଦେଇଛନ୍ତି।
ଆମର ଦାବି ହେଲା ଯେ ଆମେ ଯେଉଁ ଲେଭଲ୍ 3 ପୋଷ୍ଟ ପାଇବା ପାଇଁ ଆମେ ଯୋଗ୍ୟ ଥିଲୁ, କିନ୍ତୁ ସେଇଟା ସରକାର ଆମକୁ ଗୋଟେ ପରୀକ୍ଷା, ଗୋଟେ OTET ପରୀକ୍ଷା ଦେବା ପାଇଁ ସେଟା ବାଧ୍ୟ କରୁଛନ୍ତି, ଯେଉଁଫଳରେ କି ଆମେ ଯଦି OTET ନ ଦେଇପାରିବୁ, ତାହେଲେ ଆମେ ଉପର ଲେଭେଲକୁ ଆଉ ପ୍ରମୋସନରେ ଲେଭେଲ୍ 3କୁ ଯାଇପାରିବୁ ନାହିଁ। କ୍ୟାଡର ରୋଲ୍ଟାକୁ 2019 କ୍ୟାଡର ରୋଲ୍ ଅନୁସାରେ ଆମକୁ ପ୍ରମୋସନ୍ ଦିଆଯାଉ।
ଆମର ମେନ୍ ତ ଆମର ଗ୍ରେଡେସନ୍ ହେବାର ଥିଲା, କିନ୍ତୁ ହଠାତ୍ ଆମକୁ ଉଚ୍ଛେଦ କରାଗଲା। ଆମେ କ'ଣ ପାଇଁ ଉଚ୍ଛେଦ ହେଲା, ଆମେ ତାହା ଜାଣିପାରିଲୁ ନାହିଁ। ହଠାତ୍ ଗୋଟେ ଚିଠି ଆସିଲା ଯେ ଯେଉଁମାନେ 2011 ପରେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ଲେବୁଲ୍ 3 ବା ଲେବୁଲ୍ 4କୁ ନିଆଯିବ ନାହିଁ, କ୍ୟାଟେଗୋରୀ 2କୁ ଯିବାକୁ ଦିଆଯିବ ନାହିଁ। କିନ୍ତୁ ଏଇ ରୁଲ୍ଟା ଆଗରୁ କେଉଁଠି ଥିଲା? ଆମେ ଚାହୁଁଛୁ, ଯଦି ଏଇ ରୁଲ୍ଟା 2019ରେ ପବ୍ଲିଶ ହେଲା, କାହିଁକି ଏପର୍ଯ୍ୟନ୍ତ ସରକାର ଆମକୁ ଜଣେଇଲେ ନାହିଁ? ହଠାତ୍ ଆମର ପ୍ରମୋସନ୍ ବେଳକୁ ହଠାତ୍ ଚିଠିଟା କରିବା ଦ୍ୱାରା ଆମେ ବହୁତ ପିଲା ହେଉଛି ଏଥିରୁ ବଞ୍ଚିତ ହେଲୁ। ତେଣୁ ଆମକୁ ଏହାର ନ୍ୟାୟ ଦିଆଯାଉ। ଆମେ ଏଇଟା ହିଁ ଆମେ OTET ଛାଡ଼ କରାଯାଉ।
ବାଧ୍ୟ ହୋଇକରି ଆଜି ଆମେ ରାଜରାସ୍ତାକୁ ଆସିଛୁ। ପୁଣି ସେ 2 ତାରିଖରେ ଗୋଟେ ଆମ ପାଇଁ ଗୋଟେ ରଖିଥିଲେ, ଗୋଟେ ସମସ୍ତ ଡିଓମାନଙ୍କୁ ଡାକିକି ମୁଁ ଡିସାଇଡ଼୍ କରିଲେ କହିଲେ। 2 ତାରିଖରେ ସେ କ'ଣ କଲେ? ବ୍ୟାକ୍ ଡେଟ୍ ପକେଇକିରି ସେ 15/5/2023 ଚିଠିକୁ ବିଥ୍ରୋ କରିଦେଲେ, ଯାହାଫଳରେ କି 31 ତାରିଖରେ ବ୍ୟାକ୍ ଡେଟ୍ ପକେଇ 31/5ରେ ତାକୁ ବିଥ୍ରୋ କଲେ, ଯାହାଫଳରେ କି ଆମେ ସମସ୍ତେ ସେଥିରେ ଏଫେକ୍ଟ ହେଉଛୁ। ପ୍ରାୟ ହଜାର ହଜାର ଶିକ୍ଷକ ସେଥିରୁ ଆମେ ପ୍ରମୋସନ୍ ପାଇବାରୁ ବଞ୍ଚିତ ହେଉଛୁ। ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ ଯେ ଯେଉଁ ଶୁଦ୍ଧିପତ୍ର ବାହାର କରିଥିଲେ, ସେଇ ଶୁଦ୍ଧିପତ୍ରକୁ ପୁନର୍ବାର ଡିଓ ଡାଇରେକ୍ଟ ସାର୍ ବାହାର କରନ୍ତୁ। ସମସ୍ତଙ୍କୁ ଯେମିତି ସେଥିରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ଗୁରୁତ୍ୱ ଦେବେ ବୋଲି ଆମ ସମସ୍ତଙ୍କର ପ୍ରାର୍ଥନା।